ଜଗତାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ ଏବଂ ସମସ୍ତଙ୍କ ପରିବାରରେ ହସ ଖୁସି ଭରି ଦିଅନ୍ତୁ। ଇଂରାଜୀ ନବବର୍ଷ ସମସ୍ତଙ୍କ ନିମନ୍ତେ ସୁଖମୟ, ଆନନ୍ଦମୟ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2022 ମସିହା କିପରି ରହିବ ସମ୍ପୂର୍ଣ୍ଣ ବର୍ଷଟି ବିଛା ରାଶି, ବିଛା ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ତୋ, ନ, ନି, ନୁ, ନେ, ନୋ, ଜ, ଜି, ଜୁ, ଇଂରାଜୀ ଲେଟର ହିସାବରେ ଏନ୍ ଆଣ୍ଡ ଜି। ତେବେ କିପରି ଫଳ ଲାଭ କରିବେ ସମ୍ପୂର୍ଣ୍ଣ ବର୍ଷଟି ବିଛାରାଶି ଜାତ ବ୍ୟକ୍ତି ବିଶେଷମାନେ, କେଉଁ ଦିଗ ପ୍ରତି ରହିବେ ସାବଧାନ ଏବଂ କ'ଣ କରିବେ ପ୍ରତିକାର ଏବଂ କେଉଁ କର୍ମ କରିବା ଦ୍ୱାରା ସେମାନଙ୍କୁ ଶୁଭ ଫଳପ୍ରାପ୍ତ ହେବା ସହ ଅର୍ଥପ୍ରାପ୍ତ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ଷ ଆରମ୍ଭ ସମୟରେ ଶନି ଓ ବୃହସ୍ପତି ବିଛାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅଶୁଭ ସ୍ଥାନରେ ଅଛନ୍ତି। ବିଛାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶନି ତୃତୀୟ ସ୍ଥାନରେ ଏବଂ ଦେବଗୁରୁ ବୃହସ୍ପତି ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେବେ ତୃତୀୟ ଶନି ଏବଂ ଚତୁର୍ଥ ବୃହସ୍ପତି ପ୍ରଭାବରୁ ବିଛା ରାଶି ଓ ବିଛା ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ବର୍ଷର ଆରମ୍ଭ ସମୟରେ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିପାରିବେ ନାହିଁ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରିବାକୁ ଚେଷ୍ଟା କରିବେ। ନୂତନ ବ୍ୟବସାୟ ଯଦି ଆରମ୍ଭ କରିବାକୁ ଚାହୁଁଥାନ୍ତି, ନୂତନ କର୍ମ ଯଦି କରିବାକୁ ଚାହୁଁଥାନ୍ତି, ନୂତନ ଶିକ୍ଷା କ୍ଷେତ୍ର ଯଦି ପ୍ରାପ୍ତ କରିବାକୁ ଚାହୁଁଥାନ୍ତି ବା ବୈବାହିକ ଜୀବନ ଯଦି ଆରମ୍ଭ କରିବାକୁ ଚାହୁଁଥାନ୍ତି, ତେବେ ସମୟ ଉପଯୁକ୍ତ ନାହିଁ ବର୍ଷର ପ୍ରଥମାର୍ଦ୍ଧ ସମୟଟି। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ କାର୍ଯ୍ୟରେ ବର୍ଷର ପ୍ରଥମାର୍ଦ୍ଧ ସମୟଟି ଆପଣଙ୍କୁ ଅନେକ ପୂର୍ଣ୍ଣ ବାଧା ଦେବ, ବିଘ୍ନ ସୃଷ୍ଟି କରିବ, ଅଶାନ୍ତି ସୃଷ୍ଟି କରିବ, ବିବାଦ ମଧ୍ୟ ସୃଷ୍ଟି କରିବ। ଶତ୍ରୁମାନଙ୍କର ଉପଦ୍ରବ୍ୟ ବଢ଼ିବ, ମାଲି ମକଦ୍ଦମାରେ ପଡ଼ିପାରନ୍ତି, ମିତ୍ର ଶତ୍ରୁରେ ପରିଣତ ହୋଇପାରନ୍ତି, ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିପାରନ୍ତି, ଋଣ, ରୋଗ, ଶତ୍ରୁର ପୀଡ଼ା ବର୍ଷର ପ୍ରଥମାର୍ଦ୍ଧ ସମୟଟି ଲାଗି ରହିବ। ତେଣୁ ଯେକୌଣସି କାର୍ଯ୍ୟ କରିବେ, ଭାବିଚିନ୍ତି କରିବାକୁ ଚେଷ୍ଟା କରିବେ। ଯେତେବେଳେ ଅପ୍ରେଲ ମାସ 13 ତାରିଖ ପରଠାରୁ ବୃହସ୍ପତି ଯେତେବେଳେ ଆପଣଙ୍କର କୁମ୍ଭ ରାଶିରୁ ମୀନ ରାଶିକୁ ଗମନ କରିବେ ଏବଂ ଅପ୍ରେଲର ଶେଷ ସମୟରେ ଗ୍ରହରାଜ ଶନି ମକର ରାଶିରୁ କୁମ୍ଭ ରାଶିକୁ ଗମନ କରିବେ, ସେ ସମୟ ଠାରୁ ବର୍ଷର ଶେଷାର୍ଦ୍ଧ ସମୟ ପର୍ଯ୍ୟନ୍ତ ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନେ ସବୁ କର୍ମ କରିବା ପାଇଁ ସକ୍ଷମ ହେବେ। ନୂତନ ଗୃହ, ନୂତନ ଭୂମି କ୍ରୟ, ନୂତନ ଯାନବାହନ କ୍ରୟ, ନୂତନ କର୍ମସ୍ଥାନ ପ୍ରାପ୍ତି, ନୂତନ ବ୍ୟବସାୟ ଆରମ୍ଭ, ଦୂରସ୍ଥାନକୁ ଯାତ୍ରା, ଶିକ୍ଷା କ୍ଷେତ୍ରରେ ଅନେକ ପ୍ରକାରର ଶୁଭ ସ୍ଥାନ ପ୍ରାପ୍ତି କରିବା, ଉଚ୍ଚଶିକ୍ଷା ପ୍ରାପ୍ତ କରିବା, ମିଡ଼ିଆ ସେକ୍ଟର, ଚଳଚ୍ଚିତ୍ର ଜଗତ, କ୍ରୀଡ଼ା ଜଗତ, ରାଜନୈତିକ କ୍ଷେତ୍ର, ପ୍ରଶାସନିକ ସେବା, ଏ କ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନେ ନିଶ୍ଚିତ ଭାବରେ ଉନ୍ନତି କରିବେ ଏବଂ ସେମାନଙ୍କର ଡେଭଲପମେଣ୍ଟ ଅପ୍ରେଲ ମାସ ପରଠାରୁ ମେ ମାସ ପ୍ରାରମ୍ଭ ସମୟରୁ ଲାଗି ରହିବ। ଯେଉଁ ମହିଳାମାନେ ପାରିବାରିକ ଅଶାନ୍ତିରେ ଅଛନ୍ତି, ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ବୃଦ୍ଧି ପାଇଛି, ଶାରୀରିକ କଷ୍ଟ ଭୋଗ କରୁଛନ୍ତି, ମନାନ୍ତର ମତାନ୍ତର ଭିତରେ ରହୁଛନ୍ତି, ସେମାନଙ୍କର ସମୟ ସୁସମୟ ଆସିବ। ତେଣୁ ବର୍ଷର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ପ୍ରତ୍ୟେକ ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଏବଂ ଆଶାୟୀ ଥିବା ପ୍ରତ୍ୟେକ କର୍ମକୁ ଆପଣ ରୂପାନ୍ତରିତ କରିପାରିବେ ଏବଂ ସେଥିରୁ ଶୁଭ ଫଳ ଆପଣ ପ୍ରାପ୍ତ କରିପାରିବେ। ବିଛା ରାଶି, ବିଛା ଲଗ୍ନ ବ୍ୟକ୍ତିବିଶେଷ ମାନେ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟରେ ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଛି, ନୂତନ ପଦପଦବୀ ପ୍ରାପ୍ତିର ଯୋଗ ରହୁଛି। ବ୍ୟବସାୟୀମାନଙ୍କ ପାଇଁ ବିଶେଷ କରି ଅନେକ ପ୍ରକାରର ଇନକମ୍ ସୋର୍ସ ବଢ଼ିବା ସହ ବ୍ୟବସାୟ କ୍ଷେତ୍ରର ଡେଭଲପମେଣ୍ଟ ହେବା ନିଶ୍ଚିତ ଅଟେ। ଯେଉଁ ମିତ୍ରମାନେ ନୂତନ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ତେବେ ଅପ୍ରେଲ ମାସ ପରେ, ବୈଶାଖ ପୂର୍ଣ୍ଣିମା ପରେ ଆପଣ ଆପଣଙ୍କର କର୍ମ ଆରମ୍ଭ କରନ୍ତୁ, ଯାହାକି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଚାକିରିରେ ଅନୁସନ୍ଧାନ କରୁଥିବା ବ୍ୟକ୍ତି ବିଶେଷମାନଙ୍କୁ ନୂତନ କର୍ମ ପ୍ରାପ୍ତି ହେବ। ଧୈର୍ଯ୍ୟ ରଖନ୍ତୁ, ବର୍ଷର ପ୍ରଥମାର୍ଦ୍ଧ ସମୟରେ ପ୍ରୟାସ ଜାରି ରଖନ୍ତୁ, କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟରେ ଆପଣଙ୍କୁ ନିଶ୍ଚିତ ଭାବରେ କର୍ମ ନିଯୁକ୍ତି ପ୍ରାପ୍ତ ହେବ। ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, କୌଣସି ଗୃହ ଉପଦ୍ରବ୍ୟ କ୍ରୟ କରିବା ପାଇଁ ଚାହୁଁଛନ୍ତି, କୌଣସି ପ୍ରକାରର ଶତ୍ରୁକୁ ପରାଜିତ କରିବା ପାଇଁ ଚାହୁଁଛନ୍ତି, କୋର୍ଟ କଚେରୀ ମାଲି ମକଦ୍ଦମାରେ ଜୟଲାଭ କରିବାକୁ ଚାହୁଁଛନ୍ତି, ସବୁକିଛି ଆପଣଙ୍କର ବୃହସ୍ପତି ପରିବର୍ତ୍ତନ ପରେ ହିଁ ଶୁଭ ଫଳ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି ପ୍ରକାରର ପ୍ରତିକାର କରିବା ଦ୍ୱାରା ବିଛାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସୁଖ ଓ ସୌଭାଗ୍ୟ ପ୍ରାପ୍ତ ରହିବ। ତେବେ ହ୍ରିଂ ଦୁଂ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା ବା ଓಂ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ। ହନୁମାନ ଚାଳିଶା ପାଠ କରିବା ସର୍ବୋତ୍ତମ ଅଟେ। ଲାଲ କିତାବ ମତରେ ଯଦି ଆପଣ କୌଣସି ବିଜ୍ଞ ପଣ୍ଡିତକୁ ବା ବ୍ରାହ୍ମଣକୁ ବା ବୃଦ୍ଧ ବ୍ରାହ୍ମଣକୁ ଲାଲ ମସୁର ଡାଲ, ଲାଲ ବସ୍ତ୍ର ଏବଂ କିଛି ବୁନ୍ଦି ଲଡ଼ୁ ଦାନ କରନ୍ତି ଏବଂ ଉକ୍ତ ବ୍ରାହ୍ମଣ ମହାଶୟଙ୍କର ସସମ୍ମାନ କରନ୍ତି, ଗୃହକୁ ନିମନ୍ତ୍ରଣ କରି ଯଦି ଦାନ କରନ୍ତି, ତାହା ସର୍ବୋତ୍ତମ ଅଟେ। ଯଦି ଆପଣ ବ୍ରାହ୍ମଣ ଦେବତାଙ୍କ ଗୃହକୁ ଯାଇ ଦାନ କରନ୍ତି, ତାହା ଆପଣଙ୍କ ନିମନ୍ତେ ମଧ୍ୟ ଉତ୍ତମ ଅଟେ। ଯଦି ଆପଣ ପ୍ରବାହିତ ଜଳରେ ଛୋଟ ଛୋଟ ବୁନ୍ଦି ଲଡ଼ୁର ଦାନା ପ୍ରବାହିତ କରନ୍ତି, ଯଦି ଆପଣ କୌଣସି ପ୍ରକାରର ଘୋଡ଼ାଶାଳରେ ଘୋଡ଼ା ଖାଇବା ନିମନ୍ତେ ଖାଦ୍ୟ ଦାନ କରନ୍ତି, ତାହା ଆପଣଙ୍କ ପାଇଁ ଉତ୍ତମ ରହିବ। ଯଦି କୌଣସି ଦେବତୀର୍ଥ ସ୍ଥାନରେ ଆପଣ ତୁଳସୀ ବୃକ୍ଷ ରୋପଣ କରନ୍ତି ଏବଂ ତୁଳସୀ ବୃକ୍ଷକୁ ଯତ୍ନପୂର୍ବକ ସେବା ପୂଜା କରି ବଞ୍ଚାଇ ରଖି ତାକୁ ପାଣି ଏବଂ ସାର ଦେଇ, ଖତ ଦେଇ ଉତ୍ତମ ଭାବରେ ଯଦି ବୃକ୍ଷଟିକୁ ସଜାଡ଼ି ରଖିପାରନ୍ତି, ତାହା ଆପଣଙ୍କ ପାଇଁ ଉତ୍ତମ ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା।